ତାମିଲନାଡୁ କୋଏମ୍ବାଟୁରର ଇଦଗରାଇ ପାରାପଲ୍ଲୀରେ ସରକାରୀ ସ୍କୁଲର ଶିକ୍ଷକମାନେ ପାଠ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ଲାଗି ଅଭିଯାନ ଆରମ୍ଭ କରିଦେଇଛନ୍ତି। ଉଚ୍ଚ ପାହାଡ଼ର ପାଦଦେଶରେ ଘଞ୍ଚ ଓ ଅପହଞ୍ଚ ଗାଁରେ ଥିବା ସ୍କୁଲଗୁଡ଼ିକୁ ଆକର୍ଷଣୀୟ କରିବାରେ ଲାଗିପଡ଼ିଛନ୍ତି ଶିକ୍ଷକ। ଆଦିବାସୀ ଅଧ୍ୟୁଷିତ ଗାଁର ସ୍କୁଲକୁ ରଙ୍ଗୀନ କରି ଏଥିରେ ଚିତ୍ର ଆଙ୍କୁଛନ୍ତି। ପିଲାଙ୍କ ପାଠପଢ଼ା ବହିର ବିଭିନ୍ନ ବିଷୟବସ୍ତୁକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସ୍କୁଲ କାନ୍ଥରେ ଏସବୁ ଚିତ୍ର କରି ତାରି ମାଧ୍ୟମରେ ଶିକ୍ଷା ଦେବାକୁ ପଦକ୍ଷେପ ନେଇଛନ୍ତି। ପଶୁପକ୍ଷୀ, ଫୁଲ, ଫଳ, ବୃକ୍ଷଲତାର ଚିତ୍ର କରି ସେ ସମ୍ପର୍କରେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ବିଭିନ୍ନ ସରକାରୀ ସ୍କୁଲରେ ଚାକିରି କରିଥିବା ଶିକ୍ଷକମାନେ ଏଭଳି ଅପହଞ୍ଚ ଅଞ୍ଚଳର ସ୍କୁଲକୁ ବାଛି ଚିତ୍ର ଆଙ୍କୁଛନ୍ତି। ନିଜ ଖର୍ଚ୍ଚରେ ପ୍ରାୟ 15ଟି ଜିଲ୍ଲାର 110ଟି ସ୍କୁଲକୁ ସଜେଇ ସାରିଲେଣି ଶିକ୍ଷକମାନେ। ବିଶେଷ କରି ଆଦିବାସୀ ଜନବସତିରେ ଥିବା ସ୍କୁଲକୁ ପେଣ୍ଟିଂ କରୁଛନ୍ତି। ବେଳେବେଳେ ଏଥିପାଇଁ ସେମାନଙ୍କୁ ଗାଡ଼ି କରି ପାହାଡ଼ିଆ ଖାଲଖମା ରାସ୍ତାରେ ଯିବାକୁ ପଡ଼ିଥାଏ। ତାପରେ ବି 3ରୁ 4 କିଲୋମିଟର ଚାଲି ଚାଲି ସ୍କୁଲରେ ପହଞ୍ଚିବାକୁ ହୋଇଥାଏ। ଆଦିବାସୀ ପିଲାଙ୍କ ମଧ୍ୟରେ ସଚେତନତା ଓ ପାଠ ପ୍ରତି ଆଗ୍ରହ ଜନ୍ମାଇବା ଲାଗି ଶିକ୍ଷକମାନେ ଏ ଅଭିଯାନ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।